ଅଗ୍ନିକାଣ୍ଡରେ ଜଳିଗଲା ଜିଅନ୍ତା ଜଣେ ଜଳିଯାଇଛନ୍ତି ନାବାଳକ। ସୁବର୍ଣ୍ଣପୁର ଶଙ୍କରା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଘରେ ରୋଷେଇ ବେଳେ ହଠାତ୍ ଗ୍ୟାସ୍ ଲିକ୍ରୁ ନିଆଁ ଲାଗି ନାବାଳକ ଜଳିଯାଇଛନ୍ତି। ଘର ଲୋକେ ପଦାକୁ ବାହାରି ଆସିଥିଲେ, ତେବେ ଶୋଇଥିବା ବେଳେ ବାଳକ ଜଳିଯାଇଛନ୍ତି। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ଅଗ୍ନିକାଣ୍ଡରେ ଜିଅନ୍ତା ଜଳିଗଲେ ଜଣେ ନାବାଳକ। ସୁବର୍ଣ୍ଣପୁର ଶଙ୍କରା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଘରେ ରୋଷେଇ ବେଳେ ହଠାତ୍ ଗ୍ୟାସ୍ ଲିକ୍ରୁ ନିଆଁ ଲାଗି ନାବାଳକ ଜଳିଯାଇଛନ୍ତି। ଘର ଲୋକେ ପଦାକୁ ବାହାରି ଆସିଥିଲେ, କିନ୍ତୁ ଶୋଇଥିବା ବେଳେ ବାଳକ ଜଳିଯାଇଛନ୍ତି। ଅଧିକ ସୂଚନା ପାଇଁ ଦିଲ୍ଲୀପ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଦିଲ୍ଲୀପ, କିଭଳି ପରିସ୍ଥିତିରେ ଘଟଣା ଘଟିଲା, ସୂଚନା କ'ଣ ଏ ବାବଦରେ?
ହଁ, ଦେଖନ୍ତୁ ରଶ୍ମି, ଆଜି ସକାଳ 6ଟା 15 ସମୟରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଶଙ୍କରା ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘରେ ଚା ପିଇବା ପାଇଁ ନାବାଳକ ବାବୁସାନର ବାପା ଟିକେଲାଲ ଗ୍ୟାସକୁ ଅନ୍ କରିଥିଲେ, ହେଲେ ଗ୍ୟାସରେ ହଠାତ୍ ନିଆଁ ଲାଗିଯାଇଥିଲା। ଆଉ ନିଆଁ ଲାଗିବା ସହ ଘରେ ତୁରନ୍ତ ବ୍ୟାପି ହେଇଥିଲା। ଏ ସମୟରେ ମା ବାପା ସମସ୍ତେ ଘରୁ ବାହାରକୁ ବାହାରି ଆସିଥିଲେ, ହେଲେ ନାବାଳକ ଯୋଉ ବାବୁସାନ ଘରେ ଶୋଇଥିଲା, ଶୋଇଥିଲା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ସେ ଜୀବନ୍ତ ଦଗ୍ଧ ହେଇଥିଲା। ମା ବାପା ମଧ୍ୟ ତାକୁ ଘରୁ କାଢିବା ପାଇଁ ବହୁତ ଚେଷ୍ଟା କଲେ, ହେଲେ ନିଆଁ ଏମିତି ବ୍ୟାପିଥିଲା, ତାକୁ ଆଉ ସେମାନେ ଘରୁ ବାହାରକୁ ବାହାର କରି ପାରିଲେ ନାହିଁ, ଯୋଉଥିପାଇଁ ସେ ଜୀବନ୍ତ ଦଗ୍ଧ ହେଇଯାଇଛି ଘରେ। ଆଉ ସେ ଜୀବନ୍ତ ଦଗ୍ଧ ହେବା ସହ ଘର ମଧ୍ୟ ସମ୍ପୂର୍ଣ୍ଣ ପୋଡି ପାଉଁଶ ହେଇଯାଇଛି। ଖବର ପାଇ ଘଟଣାସ୍ଥଳରେ ବିନିକା ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲେ। ପହଞ୍ଚିବା ପୂର୍ବରୁ ନାବାଳକର ଜୀବନ ଚାଲିଯାଇଥିଲା, ଘର ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିଲା। ନାବାଳକକୁ ପୋଡି ସାରିଲା ପରେ ପରିବାର ଲୋକେ ତାକୁ ସେଠୁ ଉଦ୍ଧାର କରି ବିନିକା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଭର୍ତ୍ତି କରିବା ପୂର୍ବରୁ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ଦିଲ୍ଲୀପ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବଡ଼ ଦୁଃଖଦ ଘଟଣା କି ଅଗ୍ନିକାଣ୍ଡରେ ଜଣେ ନାବାଳକ ଜଳିଯାଇଛନ୍ତି ଏବଂ ଯେହେତୁ ଗ୍ୟାସ୍ ଲିକ୍ ହୋଇଥିଲା, ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିବା ଫଳରେ ଏଭଳି ଏକ ଅଘଟଣ ଘଟିଛି।